ତ କାଳିଆ ଯୋଜନା ପରେ ଆସିଗଲା ପୁଣି ଏକ ଯାହାକି ବଳରାମ ଯୋଜନା। ଏଠାରେ ମୁଁ କହିବାକୁ ଚାହୁଁଛି, ଉପକୃତ ହେବାକୁ ଯାଉଛନ୍ତି 7 ଲକ୍ଷ ଚାଷୀ। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମ ତ କହିବାକୁ ଚାହୁଁଛି କି ଭିଡ଼ିଓକୁ ପ୍ରଥମ ତ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ସମସ୍ତେ ତ କାଳିଆ ଯୋଜନା ଜାଣିଥିଲେ। କାଳିଆ ଯୋଜନା ପରେ ଏବେ ଏକ ନୂଆ ଯୋଜନା ଆସିଛି, ଯାହାର ନାମ ହେଉଛି ବଳିଆ ଯୋଜନା। ତ ଏଥିରେ ଆପଣ କ'ଣ ଯାହାକି ଫାଇଦା ମିଳିବ, ମୁଁ ଏଥିରେ ଆପଣ କିପରି ଉପକୃତ ହେବେ ତାର ଫୁଲ୍ ଡିଟେଲ୍ସ ପ୍ରୋସେସ୍ କହିବି। ତା ପୂର୍ବରୁ ଯଦି ପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ପ୍ରଥମ ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଠାରେ ଯେଉଁ କାଳିଆ ଯୋଜନା, ତ ଆପଣ ସମସ୍ତେ ଜାଣିଛନ୍ତି କାଳିଆ ପରେ ଯାହାକି ବଳରାମ ଯୋଜନା ଏଠାରେ ଆସିଯାଇଛି। ଏହି ଯୋଜନାରେ ରାଜ୍ୟର ପ୍ରାୟ ଯାହାକି 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ଯାହାକି ଋଣ ଯୋଗାଇବାକୁ ଏଠି ସରକାର କହିଛନ୍ତି। ତ ପ୍ରାୟ ଯାହାକି 1040 କୋଟି ଟଙ୍କାର ଯାହାକି ଋଣ ଦେବାକୁ ଗୋଟେ ଲକ୍ଷ୍ୟ ରଖିଛନ୍ତି ସରକାର। ଏଠି ଯାହାକି ଗ୍ରୁପ୍ ମାଧ୍ୟମରେ ଯାହାକି ଋଣ ଯୋଗାଇବେ ବୋଲି ଏଠି ସରକାର ମଧ୍ୟ କହିଛନ୍ତି। ମୁଖ୍ୟ ଶାସନ ସଚିବ ଯାହାକି ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯାହାକି ଅନୁଷ୍ଠିତ ଯାହାକି ବୈଠକରେ ଯାହାକି ଭୂମିହୀନ ଚାଷୀକୁ ଋଣ ଯୋଗାଇବା ପାଇଁ ଏଠି ଯାହାକି ଯୋଜନା ଅଣାଯାଇଛି। ତେବେ ରାଜ୍ୟସ୍ତରରେ ଯେଉଁମାନେ ଯାହାକି ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏବଂ କାର୍ଯ୍ୟରେ ସଂଯୋଜନା କରୁଛନ୍ତି, ସେମାନଙ୍କୁ ଯାହାକି ଏହି ଜିନିଷଟି ମିଳିବ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳ ମାନଙ୍କରେ ଯାହାକି ବିଭିନ୍ନ ବ୍ୟାଙ୍କରେ ପ୍ରାଥମିକ କୃଷି ସମବାୟ ଯାହାକି ସଂସ୍ଥାରେ ପ୍ରାୟ 7000 ଶାଖା ଯାହାକି ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଯାହାକି ଚଳିତ 7 ବର୍ଷ ଅତି କମରେ ଯାହାକି 10ଟି ଗ୍ରୁପକୁ ଋଣ ଦେବା ପାଇଁ ଏଠାରେ କୁହାଯାଇଛି। ଏହା ଫଳରେ ଯାହାକି ପ୍ରାୟ 70,000 ଗ୍ରୁପ୍ ଯାହାକି ଚଳିତ ବର୍ଷର କୃଷି ଋଣ ପାଇବେ ବୋଲି ଏଠାରେ ସରକାର କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଗୋଟିଏ ଗ୍ରୁପରେ 5 ଜଣ ଯାହାକି ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ଯାହାକି ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀକୁ ଋଣ ଯାହାକି ଦିଆଯିବ। ତ ପ୍ରତି ଗ୍ରୁପରେ ଯାହାକି 1,60,000 ଟଙ୍କା ଯାହାକି ଋଣ ଦିଆଯିବ ବୋଲି ଏଠି ସରକାର କୁହାଯାଇଛି। କୃଷକ ସାଥୀ ଏବଂ ଗ୍ରାମ କୃଷକ କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଯାହାକି ମାଧ୍ୟମରେ ଯାହାକି ଏହି ବୈଠକ କୁହାଯାଇଛି। ତ ଏଠାରେ ମୁଁ ଆପଣଙ୍କୁ ମଧ୍ୟ କହିଦେଲି କାଳିଆ ଯୋଜନା କ'ଣ, ବଳିଆ ଯୋଜନା କ'ଣ। ତ ବଳିଆ ଯୋଜନା ଯାହାକି ଆପଣଙ୍କୁ ଗୋଟେ ଋଣ ମିଳିବ, ତ ଏଠି ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ 5 ଜଣ ଗ୍ରୁପ୍ ରହିବେ, ସେଥିରେ ଆପଣଙ୍କୁ ଯାହାକି ଋଣ ମିଳିବ। ତ ଏଠାରେ ମୁଁ କହିଥିଲି 1,60,000 ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ଋଣ ମିଳିବ। ତ ଏତିକି ହିଁ ଆପଣଙ୍କୁ କହିବାର ଥିଲା। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କ ପାଖକୁ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ କି କାଳିଆ ଯୋଜନା ପରେ ଏବେ ଗୋଟିଏ ନୂଆ ଯୋଜନା ଆସିଛି ଯାହାକି ବଳିଆ ଯୋଜନା।